ଜେଲରେ କଏଦୀଙ୍କ ସହ ଖାଦ୍ୟ ଖାଇଲେ ଅଭିଷେକ ବଚ୍ଚନ। ବଲିଉଡରେ ଅଭିନେତା ଅଭିଷେକ ବଚ୍ଚନଙ୍କ କ୍ୟାରିୟର ଅନେକ ଉତ୍ଥାନ ପତନ ହୋଇଛି। ଏହାପରେ ମଧ୍ୟ ଅଭିନେତା ତାଙ୍କ କ୍ୟାରିୟରରେ ଏପରି କିଛି ଫିଲ୍ମ କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ଖୁବ୍ ପ୍ରଶଂସା ମଧ୍ୟ କରାଯାଉଛି। ଖାସ୍ କରି ସେ OTT ପ୍ଲାଟଫର୍ମକୁ ଆସିବା ପରେ ତାଙ୍କ ଅଭିନୟର ଅଧିକ ପ୍ରଶଂସା କରାଯାଉଛି। ବ୍ରିଥ୍ ସିରିଜର ଦ୍ୱିତୀୟ ଭାଗରେ ସେ ଭଲ ଅଭିନୟ କରିଛନ୍ତି। ଏବେ ମଧ୍ୟ ତାଙ୍କର ଆଉ ଏକ ଫିଲ୍ମ OTT ପ୍ଲାଟଫର୍ମରେ ଆସିବାକୁ ଯାଉଛି, ଯାହାକୁ ନେଇ ସେ ବହୁତ ଚର୍ଚ୍ଚାରେ ଅଛନ୍ତି। ତାଙ୍କର ଆଗାମୀ ଫିଲ୍ମ ଦଶବୀ ଆଗକୁ ଆସିବାକୁ ଯାଉଛି, ଯେଉଁଥିରେ ସେ ଜେଲରେ ରହି ଦଶମ ପରୀକ୍ଷା ଦେବେ। ତେବେ କିଛି ଦିନ ପୂର୍ବରୁ ହିଁ ସେ ଏହି ଫିଲ୍ମ ବିଷୟରେ ମିଡିଆ ଆଗରେ ବର୍ଣ୍ଣନା କରି କହିଛନ୍ତି। ଅଭିଷେକ ବଚ୍ଚନ କହିଛନ୍ତି ଯେ ସେ ଆଗ୍ରା ସେଣ୍ଟ୍ରାଲ ଜେଲରେ ଏହି ଫିଲ୍ମର ସୁଟିଂ କରିଛନ୍ତି। ଜେଲର ସୁଟିଂ ପାଇଁ ସାଧାରଣ ଭାବେ ଅଲଗା ସେଟ୍ ତିଆରି କରାଯାଏ, କିନ୍ତୁ ଦଶବୀର ସୁଟିଂ ପାଇଁ ପ୍ରକୃତ ଜେଲରେ ହିଁ କରାଯାଇଛି। ଏମିତିକି ଲଗାତାର 6 ସପ୍ତାହ ପର୍ଯ୍ୟନ୍ତ ଅଭିଷେକ ଜେଲ୍ ଯାଆନ୍ତି ବୋଲି କହିଛନ୍ତି। ଏହା ବ୍ୟତୀତ ସେ କଏଦୀଙ୍କ ସହ ମଧ୍ୟ ଖାଦ୍ୟ ଖାଆନ୍ତି। ଏନେଇ ଅଭିଷେକ ତାଙ୍କର ଏକ ସାକ୍ଷାତକାରରେ କହିଛନ୍ତି ଯେ ଜେଲରେ ରହି କଏଦୀଙ୍କ ସହିତ ସୁଟିଂ କରିବାର ଅନୁଭୂତି ନିଆରା ଥିଲା। ମୁଁ ମୋ ଅଭିନୟ କ୍ୟାରିୟରରେ ଅନେକ କିଛି ଶିଖିଛି। ପ୍ରତ୍ୟେକ ଲୋକଙ୍କୁ ନିଜ ଜୀବନରେ ଅନ୍ୟଠାରୁ ବହୁତ କିଛି ଶିଖିବାର ଥାଏ। ତେବେ ସେଣ୍ଟ୍ରାଲ ଜେଲରେ ମଧ୍ୟ ସେ ପ୍ରାୟ 2000 କଏଦୀଙ୍କ ସହ ସମୟ ବିତାଇଥିଲେ। ଏହା ସହ କଏଦୀଙ୍କ ପାଇଁ ତାଙ୍କ ଫିଲ୍ମରେ ବିଶେଷ ସ୍କ୍ରିନିଂ ରଖାଯାଇଛି। ତାଙ୍କର ଏହି ଫିଲ୍ମ ଆଜି ଅର୍ଥାତ୍ 7 ତାରିଖରେ ନେଟଫ୍ଲିକ୍ସରେ ରିଲିଜ୍ ହେବ। Bureau report, metro TV Odisha.
Bharat ତଥା ଓଡ଼ିଶାର ସର୍ବପ୍ରଥମ 24 ଘଣ୍ଟିଆ ମୋବାଇଲ ଟିଭି ମେଟ୍ରୋ ଟିଭି ଏବେ ଡିଜିଟାଲ ପ୍ଲାଟଫର୍ମରେ। ନୂଆ ନୂଆ ତଥ୍ୟ ସମ୍ବଳିତ ଭିଡ଼ିଓ ଦେଖିବା ପାଇଁ ଫେସବୁକ୍, ୟୁଟ୍ୟୁବ, ଇନଷ୍ଟାଗ୍ରାମ ଆଣ୍ଡ ଟ୍ୱିଟର ପେଜକୁ ଆସନ୍ତୁ, ମେଟ୍ରୋ ଟିଭି ଟାଇପ୍ କରନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରି ଆମ ସହ ଯୋଡ଼ି ରୁହନ୍ତୁ। ମେଟ୍ରୋ ଟିଭିର ତାଜା ଖବର ପାଇବା ପାଇଁ ସୁଯୋଗ ନିଅନ୍ତୁ।